ଲଭ୍ ସେକ୍ସ ଧୋକା, ମୁମ୍ବାଇରେ ଦେଖା, ଓଡ଼ିଶାରେ ବାହାଘର। ବାହାଘର କିଛି ଦିନ ପରେ ଧୋକା ଦେଲା ପୁଅ। ପୁଅର ଠିକଣା ଖୋଜି ପହଞ୍ଚିଗଲା ଝିଅ। ତେବେ ଏମିତି ଏକ ଘଟଣା ଖଇରା ଅଞ୍ଚଳରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ନଟପଡ଼ା ଗ୍ରାମରେ ନରେନ୍ଦ୍ର ବିଦାନ୍ତ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ରାୟଗଡ଼ା ଜିଲ୍ଲାର ଜଣେ ଝିଅ ରଶ୍ମିତା ପଟିକା ସହିତ ନରେନ୍ଦ୍ରର ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହା ସହିତ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ ବି। କିଛିଦିନ ପରେ ଉଭୟ ଝିଅ ଘର ରାୟଗଡ଼ା ଅଞ୍ଚଳକୁ ଆସି ସେଠାରେ ଥିବା ଶିବ ମନ୍ଦିରରେ ଉଭୟଙ୍କର ବାହାଘର ହୋଇଥିଲା। ବାହାଘରର କିଛିଦିନ ପରେ ହଠାତ୍ ପୁଅ ଝିଅ ଘରୁ ପଳାଇ ଆସିଥିଲା। ଝିଅ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ପୁଅ ଆଉ ଫେରି ନଥିଲା। ଅନ୍ୟପଟେ ଝିଅ ରଶ୍ମିତା 3 ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ଶେଷରେ କୌଣସି ଖବର ନ ପାଇ ବହୁ ଖୋଜାଖୋଜି ପରେ ପୁଅ ଘରେ ପହଞ୍ଚିଥିଲା ଝିଅ। ତେବେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ନରେନ୍ଦ୍ର ଆଗରୁ ବାହା ହୋଇଛନ୍ତି ଓ ତାଙ୍କର 6 ବର୍ଷର ପୁଅ ମଧ୍ୟ ରହିଛି। ଏ ଖବର ପାଇବା ପରେ ରଶ୍ମିତାଙ୍କର ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଶେଷରେ ରଶ୍ମିତା କୌଣସି ଉପାୟ ନ ପାଇ ସ୍ଥାନୀୟ ସମାଜସେବୀ ଓ ମହିଳା ସଂଗଠନ ମାଧ୍ୟମରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ତେବେ ଖଇରା ପୋଲିସ ପୁଅକୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମୋର ମ୍ୟାରେଜ୍ ହେଇଛି, ଆହୁରି ମୋର 3 ମାସ ଗର୍ଭବତୀ ଚାଲୁଛି। ମୋ ସ୍ୱାମୀ ମୋତେ ମିଛ କଥା କହିକି ତାଙ୍କେ ଇଏ ଜିଲ୍ଲା ବାଲେଶ୍ୱର ଖଇରା ତାଙ୍କେ ପଳେଇ ଆସିଲେ। ଆସିକି ମୋ ସହିତ ଆଉ କୌଣସି କଣ୍ଟାକ୍ଟ କଲେନି, ଯାହାଫଳରେ ଯାଇକି ମୁଁ ମଜବୁର ହେଇକି ମୋତେ ଆସିବାକୁ ପଡ଼ିଲା। ନରେନ୍ଦ୍ର ବିଦାନ୍ତା।
ଗାଁ?
ଗାଁ ହେଉଛି ଲୁଟାପଡ଼ା।
ନଟାପଡ଼ା।
ହଁ, ଲଠାପଡ଼ା। ମୋର ମ୍ୟାରେଜ୍ ହେଇଛି 2021 ଅକ୍ଟୋବର ଅଗଷ୍ଟ 2 ତାରିଖରେ ହେଇଛି। ଆହୁରି ଆମର ମ୍ୟାରେଜ୍ ହେଇକି ବର୍ଷେ ହେଇ ଆସିଲାଣି। ମୋର କେତେ 2 ମାସର ଛୁଆଟା ମୁଁ ନଷ୍ଟ କଲି, ଆଉ ଏଇକିଣା ମୋର 3 ମାସ ଗର୍ଭବତୀ ଚାଲୁଛି।
ବାଲେଶ୍ୱର ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।